ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦଶମ ଶ୍ରେଣୀର ତ୍ରିକୋଣମିତି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ତ୍ରିକୋଣମିତିର କିଛି ବେସିକ୍ ଜିନିଷ କହି ରଖିବାକୁ ଚାହୁଁଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଡାଉଟ୍ ସବୁ ଅଛି ତ୍ରିକୋଣମିତିରେ ତାହା କ୍ଲିୟର ହେଇଯିବ। ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ତ୍ରିକୋଣମିତିର ସବୁକିଛି ଡାଉଟ୍ କ୍ଲିୟର ହେବ ଏବଂ ତ୍ରିକୋଣମିତି କିଭଳି ଭାବରେ ୟୁଜ୍ ହୁଏ, କିଭଳି ଭାବରେ ଆମେ ତା'ର କୋଶ୍ଚିନ୍ ସବୁ ସଲ୍ଭ କରିପାରିବା, ଆପଣ ଭଲ ଭାବରେ ଜାଣିପାରିବେ। ତେବେ ଦେଖନ୍ତୁ, ତ୍ରିକୋଣମିତି ଶବ୍ଦଟି ଆମର ତିନୋଟି ଶବ୍ଦରୁ ଆସିଛି। ଗୋଟିଏ ହେଉଛି ଟ୍ରାଇ, ଗୋଟିଏ ହେଉଛି ଗନ୍, ଆଉ ଗୋଟିଏ ହେଉଛି ମେଟ୍ରନ୍। ଯାହାର କି ଟ୍ରାଇର ଅର୍ଥ ହେଉଛି ଥ୍ରୀ ଏବଂ ଗନ୍ର ଅର୍ଥ ହେଉଛି ସାଇଡ଼୍ ବା ଆମେ ତାକୁ ବାହୁ ବୋଲି କହିଥାଉ ଏବଂ ମେଟ୍ରନ୍ ଅର୍ଥ ହେଉଛି ମେଜରମେଣ୍ଟ। ଏଥିରୁ ଆମେ ଜାଣିଲେ କି ତିନୋଟି ବାହୁର ପରିମାପକୁ ହିଁ ନେଇକି ଆମର ତ୍ରିକୋଣମିତି ହେଇଛି। ଏଥିରେ ଆଉ ଗୋଟିଏ ଜିନିଷ ଜାଣି ରଖିବା କଥା କି ତ୍ରିକୋଣମିତି ସବୁବେଳେ ଆମେ ସମକୋଣୀ ତ୍ରିଭୁଜରେ ହିଁ ୟୁଜ୍ କରିଥାଉ, only applicable for right angle triangle, ଯାହାକି ସମକୋଣୀ ତ୍ରିଭୁଜରେ ହିଁ ଆମେ ସବୁବେଳେ ତ୍ରିକୋଣମିତିର ବ୍ୟବହାର କରିଥାଉ। ଏବଂ ଆପଣ ଜାଣିଛନ୍ତି ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ଥାଏ କ'ଣ? 90 ଡିଗ୍ରୀ ଥାଏ ଗୋଟିଏ କୋଣ। ତେବେ ଏଇଠି ଗୋଟିଏ ସବୁଠୁ ବଡ଼ ଡାଉଟ୍, ଯାହାକି ପିଲାମାନଙ୍କର ସବୁବେଳେ ଏଇ ଡାଉଟ୍ଟି ହେଇଥାଏ, ତାହା ହେଉଛି ଆମେ କ'ଣ କରିଥାଉ ନା ୟାକୁ ଆମେ ପି ନେବା କି ବି ନେବା, କି ୟାକୁ ପି ନେବା କି ବି ନେବା, ଏଇଟା କ'ଣ ସବୁବେଳେ ଏଚ୍ ରହିବ? ଏଇ ଡାଉଟ୍ ସମସ୍ତଙ୍କର ହୋଇଥାଏ। ତେବେ ଏହା ଆଜି ଆପଣଙ୍କର କ୍ଲିୟର ହେବ। ତେବେ ଦେଖନ୍ତୁ, ହାଇପୋଟେନସ୍ ବା କର୍ଣ୍ଣ ଆମେ କେଉଁ ବାହୁକୁ କହିବା? ଯେଉଁ ବାହୁଟି କି ଆମର ଯେଉଁ ସମକୋଣଟି ଥିବେ, ସମକୋଣର ସିଧା ସମ୍ମୁଖରେ ଯେଉଁ ବାହୁଟି ଆମର ରହିଥିବ, ସେଇ ବାହୁକୁ ଆମେ ସବୁବେଳେ ହାଇପୋଟେନସ୍ କହିବା। ଏଇ ଚିତ୍ରଟି ସିନା ଏମିତି ହେଇକି ଅଛି ବୋଲି ଆମେ କହିଦେଲେ କି ଏଇଟା ହେଉଛି ତାର କର୍ଣ୍ଣ ବୋଲି। ଚିତ୍ରଟି ଏଇପରି ଭାବରେ ମଧ୍ୟ ହୋଇପାରେ। ତେବେ କ'ଣ ଆମେ ତାକୁ ଏଇଟାକୁ କର୍ଣ୍ଣ କହିବା ନା? ଏଇଟା ଯଦି ଆମର ସମକୋଣ ହେଇଥିବ, ସମକୋଣର ସମ୍ମୁଖୀନରେ ଯେଉଁ ବାହୁଟି ଥିବ ସେଇ ବାହୁକୁ ହିଁ ଆମେ ସବୁବେଳେ କର୍ଣ୍ଣ କହିବା। ଚିତ୍ରଟି ଆଉ ଏଇପରି ମଧ୍ୟ ହୋଇପାରେ। ଏଇପରି ବି ମଧ୍ୟ ଗୋଟିଏ, ୟାକୁ ବି ମଧ୍ୟ ଆମେ ସମକୋଣୀ ତ୍ରିଭୁଜ କହିବା। ଏଇ କୋଣଟି ଆମେ 90 ଡିଗ୍ରୀ, ତେବେ ୟାର କର୍ଣ୍ଣ କ'ଣ ହେବ? ୟାର ସମ୍ମୁଖୀନ ବାହୁ, ଯାହାକି ଏଇ ବାହୁଟି ଆମର ହେଇଯିବ କ'ଣ? କର୍ଣ୍ଣ ଆମର ହେଇଯିବ। ଠିକ୍ ଅଛି। ତେବେ ଏବେ ଆସିଲା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଆମର ଲମ୍ବ। ଲମ୍ବ କେଉଁ ବାହୁଟି ହେବ? ଲମ୍ବ ସେ ଯଦି ଆମେ ଏଇ କୋଣର ଆମେ ଅନୁପାତ ବାହାର କରିବା, ଆମର କେତେ 6ଟି ଅନୁପାତ ଅଛି ଆମର ତ୍ରିକୋଣମିତିରେ? କେତୋଟି? 6ଟି ଅନୁପାତ ଅଛି। କ'ଣ କ'ଣ? Sine, cos, tan, cot, sec ଆଉ କୋସେକ୍। ଆମର 6ଟି ଅନୁପାତ ଅଛି ଆମର ତ୍ରିକୋଣମିତିରେ। ତେବେ ତ୍ରିକୋଣମିତିରେ ଯଦି ଅନୁପାତ ଆମେ ବାହାର କରିବା, ଯେକୌଣସି ଗୋଟିଏ କୋଣକୁ ନେଇକି ବାହାର କରିବା। ଯଦି ମୁଁ ଏଇ କୋଣକୁ ନେଲି, କୋଣର ଗୋଟିଏ ନାଁ ରହିବ ଥିଟା। ଥିଟା ମୁଁ ନେଲି, ଯଦି ଗୋଟେ କୋଣକୁ ନେଲି ଥିଟା, ତେବେ ଆମର ପରପେଣ୍ଡିକୁଲାର କେଉଁ ହେବ? ଯେଉଁ କୋଣଟି ଆମେ ନେଇଥିବା ସେଇ କୋଣର ସମ୍ମୁଖୀନ ବାହୁଟି ସବୁବେଳେ ଆମର ହେବ କ'ଣ? ଲମ୍ବ। ଠିକ୍ ଅଛି। ଲମ୍ବ ଆମର ସବୁବେଳେ ସେଇ କୋଣର ସମ୍ମୁଖୀନ ବାହୁଟି ହେବ। ଏବଂ ବେସ୍ ବା ଆଧାର, ବେସ୍ ବା ଆଧାର ଆମର କେଉଁଠି ହେବ? ଯେଉଁ ବାହୁ, ଯେଉଁ କୋଣଟି ଆମେ ନେଇଛେ ସେଇ କୋଣ ସହିତ ଯେଉଁ ବାହୁଟି ସଂଲଗ୍ନ ହୋଇକି ଅଛି ବା ଯେଉଁ ବାହୁ ଉପରେ ସେଇ କୋଣଟି ଠିଆ ହେଇଛି, ସେଇ ବାହୁଟିକୁ ଆମେ କ'ଣ ନେଇଥାଉ? ଆଧାର ବା ବେସ୍ ବୋଲି ନେଇଥାଉ। ତେବେ ଏଇ ଜିନିଷଟା କ୍ଲିଅର କି ସମକୋଣର ସମ୍ମୁଖୀନ ବାହୁ ହେବ ଆମର କର୍ଣ୍ଣ ଏବଂ ଯେଉଁ କୋଣ ଆମେ ନେଇଥିବୁ ତ୍ରିକୋଣମିତିକ ଅନୁପାତ ବାହାର କରିବା ପାଇଁ, ସେଇ କୋଣର ସମ୍ମୁଖୀନ ବାହୁଟି ଆମର ହେବ କ'ଣ? ଲମ୍ବ। ଏବଂ ସେହି କୋଣ ସହିତ ଯେଉଁ ବାହୁଟି ସଂଲଗ୍ନ ହୋଇକି ଅଛି, ସଂଲଗ୍ନ ବାହୁଟି ସବୁବେଳେ ହେବ ଆଧାର ବା ବେସ୍ ବୋଲି ହେବ। ତେବେ ଏଇଥିରେ ଆମର ଗୋଟେ ପାଇଥାଗୋରାସ୍ ଥିଓରମ୍ ଗୋଟେ ଅଛି। ଥିଓରମ୍ ଯାହାକି ହେଉଛି h equal to p square plus b square root over, ବା ଆମେ ୟାକୁ ଏପରି ମଧ୍ୟ କହିପାରିବା କି h square equal to p square plus b square ମଧ୍ୟ ଆମେ ତାକୁ କହିପାରିବା। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କି ତ୍ରିକୋଣମିତିର ରେସିଓ ଯାହାକି ଆମର ସାଇନ୍, କସ୍, ଟ୍ୟାନ୍ ଏଇସବୁର ଭ୍ୟାଲୁ ଗୁଡ଼ା ଯେଉଁ ଅଛି ଆମର, କାହାର ପି ବାଇ ଏଚ୍ ହେବ, କାହାର ବି ବାଇ ଏଚ୍ ହେବ, ତାହା ସେଇଥିରେ ଆମର କନଫ୍ୟୁଜ୍ ହୁଏ। ତେବେ ଆମେ ତାହାକୁ କେମିତି ସହଜରେ ମନେ ରଖିବା ଦେଖନ୍ତୁ। ଆପଣଙ୍କୁ ଏଠି ଗୋଟେ ବକ୍ସ ଦେଖୁଛନ୍ତି, ଯେଉଁ ବକ୍ସରେ କି ମୁଁ ଉପରେ ଲେଖିଛି ସାଇନ୍, କସ୍, ଟ୍ୟାନ୍ ଏବଂ ତଳେ ଲେଖିଛି କୋସେକ୍, ସେକ୍ ଏବଂ କଟ୍। ଏଇଠି ଆପଣଙ୍କୁ ଦୁଇଟା ଜିନିଷର ଫାଇଦା ହେବ। କ'ଣ କ'ଣ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ସାଇନ୍ ଏବଂ ଏଇଠି କସ୍, ତାର ଓପୋଜିଟ୍ରେ ଯେଉଁ ଯେଉଁ ଜିନିଷ ଲେଖା ହେଇଛି, ଯେମିତିକା ସାଇନ୍ର ଓପୋଜିଟ୍ ହେଉଛି କୋସେକ୍। ଆପଣ ସେମିତି ମନେ ରଖିବେ କି ସାଇନ୍ର ଓପୋଜିଟ୍ କୋସେକ୍ ଏବଂ କୋସ୍ର ଓପୋଜିଟ୍ ହେଲା ସେକ୍ ଏବଂ ଟ୍ୟାନ୍ର ଓପୋଜିଟ୍ ହେଉଛି କ'ଣ? କଟ୍ ବୋଲି ଆପଣ ମନେ ରଖିପାରିବେ ଏବଂ ତାର ଭ୍ୟାଲୁ ଗୁଡ଼ିକ ମଧ୍ୟ ମନେ ରଖିବେ। ତ କେମିତି ମନେ ରଖିବେ ଦେଖନ୍ତୁ, ଆପଣ ଖାଲି ମନେ ରଖନ୍ତୁ ଯାହା P B P H H B, ଏଇ ଦୁଇଟି ଜିନିଷ ମନେ ରଖନ୍ତୁ। ଏବଂ ଆମକୁ ଦରକାର ସାଇନ୍ର ଭ୍ୟାଲୁ। ସାଇନ୍ର ଭ୍ୟାଲୁ କେମିତିକା? ତଳକୁ ଆପଣ ଯିବେ, ଦେଖନ୍ତୁ ଏଠି ପି ବାଇ ଏଚ୍।
ଆମେ ସାଇନ୍ର ଭ୍ୟାଲୁ ପାଇଗଲେ କ'ଣ? P Bai H। ଯଦି ଆମକୁ କୋସେକ୍ର ଭ୍ୟାଲୁ ଦରକାର, ଏଇ ଆଡ଼ୁ ଆମେ ଉପର ଆଡ଼କୁ ଯିବା, ତେବେ କ'ଣ ହେଇଯିବ? H Bai P। ମାନେ ସାଇନ୍ ବେଳକୁ ଆମେ ତଳ ଆଡ଼େ ଆସିଲେ ଏବଂ କୋସେକ୍ ବେଳକୁ ଆମେ ଉପର ଆଡ଼କୁ ଗଲେ, ଠିକ୍ ଅଛି। ତେବେ ସାଇନ୍ର କ'ଣ ହେଇଗଲା? P Bai H ଏବଂ କୋସେକ୍ର ହେଇଗଲା ବି ବାଇ ଏଚ୍। କେତେ ସହଜରେ। ସେମିତିକା ଯଦି ଆମେ କସ୍ର କରିବା, କସ୍ର ବି ସେମିତିକା ତଳକୁ ଆସିବା ହେଲେ କ'ଣ ହେଇଯିବ? ବି ବାଇ ଏଚ୍। ଆଉ ଯଦି ସେକ୍ର କରିବା, ଉପରକୁ ପଳେଇବା ହେଲେ କ'ଣ ହେଇଯିବ? H Bai B। ଠିକ୍ ସେହିପରି ଟ୍ୟାନ୍ର କଲେ କ'ଣ? ତଳ ଆଡ଼କୁ ଆସିବା, ତଳ ଆଡ଼କୁ ଆସିଲେ କ'ଣ ହେଇଯିବ? P Bai B। ଏବଂ ଯଦି କଟ୍ର କରିବା, ତେବେ ଉପର ଆଡ଼କୁ ଯିବା, ଉପର ଆଡ଼କୁ ଗଲେ କ'ଣ ହେଇଯିବ? ବି ବାଇ ପି। କେତେ ସହଜରେ ହେଇଗଲା। ଏବଂ ଏଇଥିରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ସାଇନ୍ର ଅପୋଜିଟ୍ ଆମର ହେଲା କ'ଣ? କୋସେକ୍, ଏବଂ କସ୍ର ଅପୋଜିଟ୍ ହେଲା ସେକ୍ ଏବଂ ଟ୍ୟାନ୍ର ଅପୋଜିଟ୍ ହେଉଛି କଟ୍। ଠିକ୍ ଅଛି, ଏଇ ତିନିଟି ଜିନିଷ ମନେ ରଖନ୍ତୁ। ତେବେ ବକ୍ସଟିକୁ ମନେ ରଖିଲେ ଆମେ ଅପୋଜିଟ୍ ମଧ୍ୟ ମନେ ରଖିପାରିବା ଏବଂ ଏଇ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମାନ ମଧ୍ୟ ଆମେ ମନେ ରଖିପାରିବା। ତେବେ ଦେଖନ୍ତୁ, ଏଇଠି କ'ଣ ହେଇଯାଇଛି କି ସାଇନ୍ ଥିଟାକୁ ଆମେ ଲେଖିଲେ କ'ଣ? ପି ବାଇ ଏଚ୍ ବା ପିକୁ ଆମେ କ'ଣ ନେଇଛେ? ଲମ୍ବ ନେଇଛେ। ଏଇଟା ହେଉଛି ଆମର ପି। ଆମେ କୋଣକୁ କେଉଁ କୋଣ ନେଲେ? ବି ସି ଏବଂ ଏ କୋଣ ଆମେ ନେଇଛେ। ଏଇ କୋଣଟିକୁ କ'ଣ ଆମେ ନେଇଛେ? ଥିଟା ବୋଲି ଆମେ ନେଇଛେ। ତେବେ ଏଇ ମୁଁ କହିଥିଲି କି ଥିଟା ସହିତ ଯେଉଁ କୋଣଟି ସଂଲଗ୍ନ ହେଇକି ଥିବ, ତାହା ଆମର କ'ଣ ହେଇଯିବ? ତାହା ଆମର ବେସ୍ ବା ଆଧାର ହେବ ଏବଂ ତାର ସମ୍ମୁଖୀନ ଯେଉଁ ବାହୁଟି ହେଇଥିବ, ତାହା ଆମର କ'ଣ ହେଇଯିବ? ପରପେଣ୍ଡିକୁଲାର ବା ଲମ୍ବ ବୋଲି ହେବ। ତେବେ sine theta P by H, P ଅର୍ଥ କେଉଁଟା ଆମେ ଏଥିରେ ପି ନେବା ଦେଖନ୍ତୁ, କାରଣ ଏଇ କୋଣ ଯେହେତୁ ନେଇଛୁ, ପି ଆମେ ନେବା କ'ଣ? ବି ଏ ବି ବାହୁକୁ ଆମେ ନେବା। ଏଇଟା ହେଲା ଏ ବି ବାହୁ। ଏ ବି ବାହୁକୁ ଆମେ ନେଲେ କ'ଣ? ଏ ବି ବାଇ ଏଚ୍ କେଉଁଟା ହେବ ଆମର? ଏଇଟା ଯେହେତୁ ଆମର ସମକୋଣ, ଏ ବି ସି ଯେହେତୁ ଆମର ସମକୋଣ, ତାର ସମ୍ମୁଖୀନ ବାହୁ କ'ଣ ହେଉଛି? A C। ତେଣୁ ଆମର ଏଚ୍ ହେଇଯିବ କେତେ? A C। ତେବେ ଏହାର କ'ଣ ହେଇଗଲା? ଲମ୍ବ ବାଇ କର୍ଣ୍ଣ ବା ଏ ବି ବାଇ ଏ ସି। ସେହିପରି ଏଠି କସ୍ ଥିଟା ନେଲେ, କସ୍ ଥିଟା ଆମେ କ'ଣ ପାଇଛେ? ଏ ବକ୍ସରୁ ଆପଣ ପାଇଛନ୍ତି କି କସ୍ ଥିଟା ହେଲା ବି ବାଇ ଏଚ୍। ତେବେ ବି ଆମର କ'ଣ ହେଉଛି? ବି କେଉଁଟା ହେଇଯିବ? ମୁଁ କହିଥିଲି ବି ଅର୍ଥ ବେସ୍, ଏଇ କୋଣ ସହିତ ସଂଲଗ୍ନ ଯେଉଁ ବାହୁଟି ଥିବ, ସଂଲଗ୍ନ ବାହୁଟି ଆମର ହେଉଛି ବେସ୍, ଅର୍ଥାତ୍ ଏଇ କୋଣ ସହିତ ବି ସି ସଂଲଗ୍ନ, ଅର୍ଥାତ୍ ବି ହେଲା ବି ସି। ଏବଂ ଏଚ୍ କ'ଣ ହେଇଯିବ? ସେଇ ସମକୋଣର ସମ୍ମୁଖୀନ ବାହୁ, ଯାହାକି ହେଇଯିବ ଏ ସି ଆମର ହେଇଯିବ। ତେବେ ଏହାର କ'ଣ ହେଇଗଲା? ଆଧାର ବାଇ କର୍ଣ୍ଣ, ଯାହାକି ହେଉଛି ବି ସି ବାଇ ଏ ସି। ଠିକ୍ ସେହିପରି ଟ୍ୟାନ୍ ଥିଟା ଆମେ ପାଇଲେ କ'ଣ? P Bai B। ଏ ବକ୍ସରେ ଆମେ ପାଇଛେ କି ଟ୍ୟାନ୍ ଥିଟା ହେଉଛି କ'ଣ? ପି ବାଇ ବି ଏବଂ cot theta B by P। ତେବେ ଟ୍ୟାନ୍ ଥିଟା ଆମର ହେଇଗଲା କ'ଣ? ପି ବି ବା ପି ବାଇ ବି, ଯାହାକି ହେଉଛି ଏ ବି ବାଇ ବି ସି। ପି ଆମର ହେଇଗଲା ଏ ବି, ପି ଆମର ହେଇଗଲା ଏ ବି ଏବଂ ବି ଆମର ହେଇଗଲା କ'ଣ? B C। ଠିକ୍ ସେହିପରି କୋସେକ୍ର ଆମେ ପାଇଗଲେ A C by A B, ସେକ୍ର ପାଇଗଲେ ଏ ସି ବାଇ ବି ସି ଏବଂ କଟ୍ର ଆମେ ପାଇଗଲେ ବି ବାଇ ପି, ଯାହାକି ହେଉଛି ବି ସି ବାଇ ଏ ବି। ଏବେ ଆମେ ଏଇ ଯେଉଁ ସବୁ ପାଇଗଲେ ଅନୁପାତର ମାନ ଗୁଡ଼ିକ, ସେଇଥିରୁ ଆମେ ଏଥିରେ ଏବେ ଆମେ ଫର୍ମୁଲା ଡିରାଇଭ୍ କରିବା। ଦେଖନ୍ତୁ, some basic formula in trigonometry. ଟ୍ରିଗୋନୋମେଟ୍ରିରେ କିଛି ବେସିକ୍ ଫର୍ମୁଲା ଅଛି, ଯେଉଁ ଫର୍ମୁଲା ଦ୍ୱାରା କି ଆମର କୋଶ୍ଚିନ୍ ଆନ୍ସର୍ ସବୁ ସଲ୍ଭ ହୁଏ। ତେବେ ଆମେ ଯେହେତୁ ଏଇ ବକ୍ସରୁ ଆମେ ପାଇଛେ କ'ଣ? ସାଇନ୍ ହେଲା ପି ବାଇ ଏଚ୍, କସ୍ ହେଲା କସ୍, କୋସେକ୍ ହେଲା ଏଚ୍ ବାଇ ପି, କସ୍ ହେଲା ବି ବାଇ ଏଚ୍ ଏବଂ ସେକ୍ ହେଲା ଏଚ୍ ବାଇ ବି, ଟ୍ୟାନ୍ ହେଲା ପି ବାଇ ବି ଏବଂ କଟ୍ ହେଲା ବି ବାଇ ପି। ତେବେ ଏଇ ବକ୍ସରୁ ଆମେ ଏଇସବୁ ଅନୁପାତ ଗୁଡ଼ିକ ଏବେ ପାଇଗଲେ। ଏବେ ଏଇ ଅନୁପାତକୁ ନେଇକି ହିଁ ଆମେ ଫର୍ମୁଲା ଡିରାଇଭ୍ କରିବା। ତ ଦେଖନ୍ତୁ କିପରି ଆମେ ଡିରାଇଭ୍ କରିବା ଫର୍ମୁଲା। ଫାର୍ଷ୍ଟ ଫର୍ମୁଲା ଆମର କ'ଣ ଦେଇଛି ଦେଖନ୍ତୁ, sine theta into cosec theta। ଯେହେତୁ ଆମେ ସାଇନ୍ର ଭ୍ୟାଲୁ ପାଇଛେ ପି ବାଇ ଏଚ୍ ଏବଂ କୋସେକ୍ର ଭ୍ୟାଲୁ ପାଇଛେ ଏଚ୍ ବାଇ ପି, ତେଣୁ ଏଚ୍ ଏଚ୍ କଟିଗଲା, ପି ପି ମଧ୍ୟ କଟିଗଲା, ବଞ୍ଚିଲା କେତେ? ୱାନ୍। ତେବେ ଏହାର ଆନ୍ସର୍ କ'ଣ ହେଇଗଲା? Sine theta into cosec theta ଆମର ୱାନ୍। ମୁଁ ଆପଣଙ୍କୁ ଆଗରୁ କହିଛି କି ସାଇନ୍ର ଅପୋଜିଟ୍ କୋସେକ୍, କସ୍ର ଅପୋଜିଟ୍ ସେକ୍ ଏବଂ ଟ୍ୟାନ୍ର ଅପୋଜିଟ୍ କଟ୍। ତେବେ ଏଥିରେ ଆମେ ମନେ ରଖିପାରିବା, ଯେଉଁ ଯେଉଁ ଜିନିଷ ଗୁଡ଼ା ଅପୋଜିଟ୍ ଥିଲା, ତାର ଅପୋଜିଟ୍ ଗୁଡ଼ା ଯଦି ମଲ୍ଟିପ୍ଲାଏ କରାହେବ, ତାର ଆନ୍ସର୍ ୱାନ୍ ବାହାରିବ। କାରଣ P by H, H by P କଟିଗଲା, ୱାନ୍ ବାହାରିଲା। ଏଥିରେ B by H, H by B, H H B B କଟିଗଲା, ୱାନ୍ ବାହାରିଲା। ଏଥିରେ ମଧ୍ୟ P by B into B by P, ଏଥିରେ ମଧ୍ୟ ବି ବି କଟିଗଲା, ପି ପି କଟିଗଲା। ତେବେ ଏହାର ଆନ୍ସର୍ ମଧ୍ୟ ବାହାରିଲା ୱାନ୍। ତେବେ ଆମେ ଏପରି ଦେଖିବା କି ଯେଉଁଗୁଡ଼ାକ ଆମର କ'ଣ ଅପୋଜିଟ୍ ଥିଲା, ସେଇଗୁଡ଼ାକୁ ଯଦି ଆମେ ମଲ୍ଟିପ୍ଲାଏ କରୁଛୁ, ତାହା ଆମର କ'ଣ ୱାନ୍ ହେଇଯାଉଛି। ଏଇଟା ଆମର ଫର୍ମୁଲା ନମ୍ବର ୱାନ୍ ହେଇଗଲା। ଏବେ ଆମେ ଦେଖିବା ଫର୍ମୁଲା ନମ୍ବର ଟୁ। ଦେଖନ୍ତୁ, ଯେହେତୁ ଆମେ ଦେଖିଲେ କି ଅପୋଜିଟ୍ ଗୁଡ଼ା ୱାନ୍ ହେଇଗଲା, ଯେମିତି sine theta into cosec theta one ହେଇଗଲା, ତେବେ ଯଦି ମୁଁ କହିବି ସାଇନ୍ ଥିଟା କେବଳ କେତେ ହେବ, ତେବେ ଆପଣ କହିପାରିବେ କି ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ଏଇଟା ଏପଟେ ଆସିଲେ ଡିଭାଇଡ଼ ହେଇଯିବ, ତେବେ ୱାନ୍ ବାଇ କୋସେକ୍ ଥିଟା ହେଇଯିବ।
ତେବେ ଦେଖନ୍ତୁ, ସାଇନ୍ ଥିଟା ହେଇଗଲା 1 by cosec theta, or ଆମେ କହିପାରିବା କି cosec theta 1 by sine theta, ସାଇନ୍ଟା ପଟେ ଆସିକି ବାଇ ହେଇଯିବ। ତ ଏଇଥିରେ ଆମର ଗୋଟେ ଫର୍ମୁଲା ମିଳିଗଲା କି ସାଇନ୍ ଥିଟା ହେଲା 1 ବାଇ କୋସେକ୍ ଥିଟା ଏବଂ କୋସେକ୍ ଥିଟା ହେଲା 1 ବାଇ ସାଇନ୍ ଥିଟା, ଯାହାକି ଓପୋଜିଟ୍ ଯଦି ଦୁଇଟା ଅଛି ଅନୁପାତ, ତାହାକୁ ଆମେ 1 ବାଇ କରିପାରିବା। ତ ଏଇଥିରେ ଆମର ଛଅଟି ଫର୍ମୁଲା ପୁଣି ମିଳିଗଲା, ଯାହାକି ସାଇନ୍ ଥିଟାର ଓପୋଜିଟ୍ କ'ଣ? କସ୍ ଥିଟା, ଯାହାକି ହେବ sine theta equal to 1 by cosec theta। ଏବେ ଆମର କସ୍ ଥିଟାର ଓପୋଜିଟ୍ କ'ଣ? ସେକ୍ ଥିଟା। ତେବେ cos theta equal to 1 by sec theta। Tan ଥିଟାର opposite cut theta, ତେଣୁ tan theta equal to 1 by cot theta। ସେହିପରି କୋସେକ୍ ଥିଟାର 1 ବାଇ ସାଇନ୍ ଥିଟା, ଆମର ସେକ୍ ଥିଟାରେ ହେଉଛି 1 ବାଇ କସ୍ ଥିଟା ଏବଂ କଟ୍ ଥିଟାରେ ହେଉଛି 1 ବାଇ ଟ୍ୟାନ୍ ଥିଟା ବୋଲି ଆମେ କହିପାରିବା। ଏବେ ଦେଖନ୍ତୁ, ନେକ୍ସଟ ଫର୍ମୁଲା ଆମେ କ'ଣ ପାଇଲେ। ନେକ୍ସଟ ଫର୍ମୁଲା ଆମର ଏଇଟା ହେଉଛି କି sine theta plus cos square theta equal to 1 ହେଉଛି। କିଭଳି ଭାବରେ 1 ହେଉଛି ଦେଖନ୍ତୁ, ଯେହେତୁ ଆମେ ସାଇନ୍ ଥିଟା କ'ଣ ପାଇଥିଲେ? ପି ବାଇ ଏଚ୍। ଯଦି ଆମେ ସାଇନ୍ ସ୍କୋୟାର ଥିଟା କହିବା, ତା ଅର୍ଥ କ'ଣ? ପି ବାଇ ଏଚ୍ର ସ୍କୋୟାର। ଏବଂ ଯଦି ଆମେ କସ୍ ଥିଟା କହିବା, କସ୍ ସ୍କୋୟାର ଥିଟା କହିବା, ତେବେ କସ୍ ଥିଟା ହେଉଛି ବି ବାଇ ଏଚ୍, ତେବେ କସ୍ ସ୍କୋୟାର ଥିଟା ହେଲା ବି ବାଇ ଏଚ୍ର ସ୍କୋୟାର। ଠିକ୍ ଅଛି। ତେବେ ଯଦି ଆମେ ପି ବାଇ ଏଚ୍ର ସ୍କୋୟାର କରିବା, କ'ଣ ହେଇଯିବ? P square by h square। ଏବଂ ଯଦି ଆମେ ବି ବାଇ ଏଚ୍ର ସ୍କୋୟାର କରିବା, କ'ଣ ହେଇଯିବ? B square by h square। ଏବଂ ଯଦି ଆମେ ତାର ଲସାଗୁ ନେବା, h square h square ଲସାଗୁ ହେଇଗଲା ଏଚ୍ ସ୍କୋୟାର ଏବଂ ଉପରେ ଆମର କ'ଣ ହେଇଯିବ? P square plus b square ଆମର ହେଇଗଲା। ତେବେ p square plus b square ଆମେ ଜାଣିଛେ ପିଥାଗୋରସ୍ ଥିଓରମ୍ ହିସାବରେ କି ଆମର ଏଚ୍ ସ୍କୋୟାର ହେଉଛି କ'ଣ? P square plus b square। ଏହା ହେଉଛି କ'ଣ ଆମର ପିଥାଗୋରସ୍ ଥିଓରମ୍। ଏଇଟା ତ୍ରିକୋଣମିତିର ସବୁଠାରୁ ବେସିକ୍ ଫର୍ମୁଲା ହେଉଛି ଏଇଟା ଏବଂ ଅଧିକାଂଶ କୋଶ୍ଚିନ୍ ଆମର ଏଇ ଫର୍ମୁଲାରେ ହିଁ ସଲ୍ଭ ହେଇଥାଏ। ତ୍ରିଭୁଜର ବି ତିନୋଟି ବାହୁର ଯଦି ଆପଣଙ୍କୁ ପି ଦିଆହେଇଥିବ, ଏଚ୍ ଦିଆହେଇଥିବ ଏବଂ ବି ବାହାର କରିବାର ଥିବ, ଆମେ ବି ବାହାର କରିପାରିବା ଏଇ ଫର୍ମୁଲାରେ। ଯଦି ଏଚ୍ ଦିଆହେଇଥିବ, ବି ଦିଆହେଇଥିବ, ପି ମଧ୍ୟ ବାହାର କରିବା। ତ ତ୍ରିକୋଣମିତିର ଅଧିକାଂଶ ଜିନିଷ ଆମର ଏଇ ଫର୍ମୁଲା ଦ୍ୱାରା ହିଁ ସଲ୍ଭ ହୋଇଥାଏ, ଯାହାକି ଆମର ହେଉଛି କ'ଣ? ପିଥାଗୋରସ୍ ଥିଓରମଟା ଏଇଟା ଏହା ଦ୍ୱାରା ହେଇଥାଏ। ତ ସେଇ ହିସାବରେ ଆମେ କ'ଣ ଦେଖିଲେ? P square plus b square ହେଉଛି ଏଚ୍ ସ୍କୋୟାର ଏବଂ ତଳେ ଆମର ଲସାଗୁ ଏଚ୍ ସ୍କୋୟାର ଅଛି। ତେବେ ଆମର କ'ଣ ହେଇଗଲା? H square by h square ଆମର କଟିଗଲା ଏବଂ ଆନ୍ସର ହେଇଗଲା 1। ଠିକ୍ ସେହିପରି ଯେପରି sine square theta plus cos square theta 1 ହେବ ଏବଂ sec square theta minus tan square theta 1 ହେବ, କସେକ୍ ସ୍କୋୟାର ଥିଟା ଏବଂ କଟ୍ ସ୍କୋୟାର ଥିଟା 1 ହେବ। ଆପଣ ଏବେ କହିବେ କି ସାଇନ୍ ସହିତ ଆମେ କସ୍କୁ ହିଁ କାହିଁକି ନେଲେ, ଟ୍ୟାନ୍କୁ କାହିଁକି ନେଲେନି? ସେକ୍ ସହିତ ଟ୍ୟାନ୍କୁ କ'ଣ ପାଇଁ ନେଲେ, କଟ୍କୁ କାହିଁକି ନେଲେନି? ତ ତାର ଆପଣ ଏପରି ଭାବରେ ମନେ ରଖିବେ କି ଦେଖନ୍ତୁ, ଏଇଠି ଯେଉଁ ଆମେ ପାଇଛେ ତାର ଜ୍ୟାମିତିକ ଅନୁପାତ ଗୁଡ଼ିକ, ତ ଆପଣଙ୍କୁ ଏଇଠି କେଉଁ କେଉଁ ଯୋଡ଼ି ଗୁଡ଼ିକ ନେବାର ଅଛି ଦେଖନ୍ତୁ, ଯାହାର ମାନେ ହର ଗୁଡ଼ା ସେମ୍ ରହିବ। ଯେପରି ସାଇନ୍ ଥିଟାର ହେଉଛି ଏଚ୍ ଏବଂ କସ୍ ଥିଟାର ବି ମଧ୍ୟ ହେଉଛି ଏଚ୍, ତେଣୁ ଆମେ ଏଇ ସାଇନ୍ ଏବଂ କସ୍ର ଯୋଡ଼ିଟି ନେଲେ। ଏବଂ ଆଉ କାହାର ସମାନ ଅଛି ଦେଖନ୍ତୁ, ଟ୍ୟାନ୍ ଥିଟାରେ ଅଛି ପି ବାଇ ବି, ବି କାହାର ଅଛି? ସେକ୍ ଥିଟାରେ ଅଛି, ତେଣୁ ଆମେ ସେକ୍ ସହିତ ଟ୍ୟାନ୍ର ଯୋଡ଼ି ନେଲେ। ଏବଂ କୋସେକ୍ ଥିଟାରେ ଦେଖନ୍ତୁ ପି ଅଛି ଏବଂ କଟ୍ ଥିଟାରେ ମଧ୍ୟ ପି ଅଛି, ତେଣୁ ଆମେ କସେକ୍ ଥିଟା ଏବଂ କଟ୍ ଥିଟାର ଯୋଡ଼ି ନେଲେ। ତ ଏହିପରି ଭାବରେ ଆପଣ ମନେ ରଖିପାରିବେ କି କେଉଁ କେଉଁ ଯୋଡ଼ିକୁ ନେଇକି ଆମର ଏଇ ଫର୍ମୁଲାଟି ହେଇଛି ଏବଂ ଫର୍ମୁଲା କିପରି ଡିରାଇଭ୍ ହେଲା। ଆପଣ ବାକି ଦୁଇଟା ଫର୍ମୁଲା ଆପଣଙ୍କର ହୋମୱାର୍କ, ଆପଣ ଏଇ ଦୁଇଟି ଫର୍ମୁଲା ନିଜେ ଡିରାଇଭ୍ କରିକି ଦେଖନ୍ତୁ କି ଏହାର ଆନ୍ସର୍ କିଭଳି ବାହାରୁଛି ଏବଂ ଯଦି ଆପଣଙ୍କର ଆନ୍ସର୍ ଠିକ୍ ବାହାରିଲା, ତେବେ ଆପଣ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ କି ଆପଣଙ୍କ ଆନ୍ସର୍ ଠିକ୍ ବାହାରିଲା କି ନାହିଁ। ଏବେ ଆମେ ନେକ୍ସଟ ଆହୁରି ୟାର ଫର୍ମୁଲା ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଅଧିକା ବେସିକ୍ ତାର ଡିଗ୍ରୀ କୋଣ କିପରି ଭାବରେ ଆମେ ସହଜରେ ବାହାର କରିବା, ତାହା ମୁଁ ଆପଣଙ୍କୁ କହିବି। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.